ଛକା! ରୋହିତ ଶର୍ମା ଛକା ବାଡେଇଛି ରେ, ଛକା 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 ବାଡେଇଛି ରେ, ରୋହିତ ଶର୍ମା ଛକା ବାଡେଇଛି, ଛକା। ଛ ଛ ଛ ଛ ଛ ଛ ଛ ଛ ଛ, ଭାଇ ରହିଗଲା ରେ। ଛ ଛ ଛ ଛ ଛ ଛ ଛ, ଭାଇ ରେ ରହିଗଲା ରେ। ଛ ଛ ଛ ଛ ଛ ଛ ଛ ଛ ଛ ଛ, ଛକା! ରୋହିତ ମାରିଛି ଛକା। ରୋହିତ ଶର୍ମା ଛକା ବାଡେଇଛି ରେ, ଛକା ରୋହିତ ମାରିଛି, ଛକା ଛକା ଛକା, ରୋହିତ ମାରିଛି ଛକା।
ଆରେ ତତେ ମୁଁ ଦେଖି ହେଇଗଲି ବାଇଆ, ତୁ କାହା ପାଇଁ ହଲଉଛୁ ହାତକୁ କରି ଟାହିଆ?
ଆଉ ତୁ କୋଉ ଦିନରେ ରହୁଛୁ ବେ? ଜାଣିନୁ କି ଆଇପିଏଲ ଚାଲିଛି? ରୋହିତ ଶର୍ମା ଆମେ ଦୁନିଆର ସବୁଠୁ ବଡ ବଡ ଛକା ବାଡେଇଛି।
ଏ କ୍ରିକେଟ କେଜାଣି କ'ଣ ବାୟା କରିଛି, ଆଜି ସିଏ ବି ଟିଭି ଆଗରେ ରିମୋଟ ଧରି ବସୁଛି ଯେ 5 ବର୍ଷ ହେଲା ରୋଗରେ ପଡ଼ିଛି।
ଆରେ ତୁ କଣ ଜାଣିଛୁ କ୍ରିକେଟ ବିଷୟରେ? ଯଦି ଜାଣିନୁ ମତେ ପଚାର, ମୁଁ କହିବି। ୱିକେଟ ନେଇ ବ୍ୟାଟ୍ ପର୍ଯ୍ୟନ୍ତ।
ଆରେ ତୁ ଯଦି ଏତେ ଜାଣିଛୁ କହିଲୁ, ମ୍ୟାଚ୍ ହାରୁ କିମ୍ବା ଜିତୁ ଖେଳାଳି ମାଲାମାଲ ହୁଏ, ଦର୍ଶକ ଛକା ଛକା ରଡ଼ି କରି ପାଗଳ ହୁଏ। ତାହେଲେ ତୁ ଯଦି ଏତେ ଜାଣିଛୁ କହିଲୁ, ଆଇପିଏଲ୍ରେ ଓଡ଼ିଶାର ଟିମ୍ କାହିଁ ନଥାଏ?
ଆବେ ହଁ ତ, ମୁଁ ଏ କଥା ଭାବିନଥିଲି।
ଆରେ ବିଶ୍ୱ ସାରା ଲୋକ ଡରନ୍ତି ସାଇକ୍ଲୋନକୁ, ଆମର ନବୀନ ବାବୁ ଅଛନ୍ତି, ଭୟ କାହାକୁ? ଅପେକ୍ଷା କର, ଫୋନରେ ପଚାରି ବୁଝୁଛି ତାଙ୍କୁ।
ହଉ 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 ହଉ।
ଏବେ ବି ତମେ ସିଙ୍ଗଲ ଅଛ, ନିଜ କାମ କରୁଛ ନିଜ ହାତରେ। ମୁଁ କ'ଣ କଥା ହେଉଛି କି ଓଡ଼ିଶାର ସିଏମ୍ ନବୀନ ପଟ୍ଟନାୟକ ସାଥିରେ?
ଆଉ କିଏ କହୁଛନ୍ତି?
ଏବେ ଚାକିରିଆ ବି ଖାଇବା ଲୋଭରେ 5 ଟଙ୍କିଆ ଷ୍ଟଲ୍ ଆଗରେ ବସୁଛି। ମୋତେ ଜାଣିକି ଖୁସି ଲାଗିଲା ଯେ ଆପଣଙ୍କୁ ଓଡ଼ିଆ ଆସୁଛି।
ହଁ, ଯେତେବେଳେ ମୁଁ ପୁରୀ ଯାଇଥିଲି ପଣ୍ଡାଙ୍କଠୁ ଶିଖିଥିଲି। ତାହେଲେ ତମେ କିଏ କହୁଛ?
ଆମକୁ ଦେଖିଲେ ଲୋକଙ୍କ ବେକରେ ଲାଗିଯାଏ ଅକା, ଆମେ ହେଉଛୁ ସେଇ ପୁରୁଣା ମାର୍କେଟର ବାଳୁଙ୍ଗା ଟୋକା।
ତମେ କୋଉଠୁ କହୁଛ? କଣ ଚଢ଼ିଖୋଲ?
ନାଇଁ ବ, ଆମେ ହେଉଛୁ ଖାଣ୍ଟି ଓଡ଼ିଆ ଟୋକା, କେହି ହେବେନି ଆମ ସରି। ଆମ ଘରଟା ସେଇ ସମୁଦ୍ର କୂଳ ପାଖ ପୁରୀ। ଆଉ ସାର୍, ସେଟା ଚଢ଼ିଖୋଲ ନୁହଁ, ଚଣ୍ଡିଖୋଲ।
ଚଢ଼ିଖୋଲ?
ନାଇଁ ନାଇଁ, ଚଣ୍ଡିଖୋଲ।
କଣ ପାଇଁ ଫୋନ କରିଛ?
ଏବେ ଆଇପିଏଲ୍ ଚାଲିଛି, ବୁଢ଼ା କଥା ଟୋକା ଶୁଣୁନି। ମୁଁ ପଚାରିବାକୁ ଚାହୁଁଛି ଯେ ଆଇପିଏଲ୍ରେ ଓଡ଼ିଶାର ଟିମ୍ କାହିଁ ଖେଳୁନି?
ଗୋଟେ ଖୁସି ଆଉ।
ଓଡ଼ିଶାର ଟିମ୍ ଖେଳୁନି ବୋଲି ଲୋକ ଗଲେଣି ରୁଷି, ଆଉ ତମର ତ ଆଉ କିଛି ନାହିଁ, ଖାଲି ସେଇ ଖୁସି ଆଉ।
ହକି ପାଇଁ ବହୁତ ଟ୍ରାଏ କରୁଛୁ ଆମେ। ହକିରେ ଅଲମ୍ପିକରେ ବ୍ରୋଞ୍ଜ ମେଡ଼ାଲ ଆଣିଲେ ଆଉ ଓଡ଼ିଶାର ନାଁକୁ ଦାଣ୍ଡରେ ନ ପକେଇ ବିଦେଶରେ ପକେଇଲେ। କ'ଣ ଆପଣମାନେ ଖୁସି ତ?
ତମେ ହକି ଖେଳ, କବାଡ଼ି ଖେଳ, ଯାହା ଖେଳୁଛ ଖେଳ, ଦୟାକରି ଆଇପିଏଲ୍ରେ ଓଡ଼ିଶାର ଟିମ୍ ଜଲ୍ଦି ଉତାର।
ହଉ, ତାହେଲେ କରିବା, ଭଲସେ କରିବା, କରି କରି ଚାଲିବା। ବଟ୍ ସେଇଟା କ'ଣ କହୁଥିଲ, ଚଢ଼ିଖୋଲ ନା ଚଢ଼ିଖାଲ?
ନାଇଁ ନାଇଁ ଆଜ୍ଞା, ଚଣ୍ଡିଖୋଲ ସେଇଟା, ଚଣ୍ଡିଖୋଲ। ହଁ, ହଉ ସାର୍, ଛାଡ଼ନ୍ତୁ। ପାଣି ଗରମ କରି ଚାଉଳ ପକାଇଲେ ଭାତ ସରିବ। ଆପଣ ଟିକେ ଦୟାକରି କୁହନ୍ତୁ, ଓଡ଼ିଶାର ଟିମ୍ କେବେ ଖେଳିବ?
ମୁଁ ନେକ୍ସଟ ଥରକୁ ଗୋଟେ ଆଇପିଏଲ୍ ଟିମ୍ କିଣିବି ଆଉ ତା ନାଁ କଟକ ଦେବି। ଓଡ଼ିଶାର ପିଲାମାନେ ସେଥିରେ ଖେଳିବେ ଆଉ ଓଡ଼ିଶାର ନାଁକୁ ଦେଶ ବିଦେଶରେ ବାଣ୍ଟିବେ। ଆଉ ମୁଁ ପଡ଼ିଆରେ ବସି କହିବି, କ'ଣ ଆପଣମାନେ ଖୁସି ତ?
ଓଡ଼ିଶାର ଟିମ୍ଟା ଜଲ୍ଦି ଆସିଲେ ଆମେ ଦେଖିବୁ ଘରେ ବସି। ଏବେ ଆମେ ଆପଣଙ୍କ ଉପରେ ବହୁତ ଖୁସି।
ମୁଁ ବି ବହୁତ ଖୁସି।
ନମସ୍କାର।
ନମସ୍କାର।
ହ୍ୟାଲୋ ଭାଇ, ନମସ୍କାର। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣ ହସିଛନ୍ତି, ତାହେଲେ।
ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।